ଶୁଭମନ ଗିଲ୍ ଏବେ କରିଚାଲିଛନ୍ତି ରନ୍ ବର୍ଷା। ଗିଲ୍କୁ ଏକ ସ୍ପେଶାଲ ନାମ ଦେଲେ ରମିଜ ରାଜା। ପ୍ରଶଂସା କରି କହିଦେଲେ ଏସବୁ କଥା। ଦିନିକିଆ କ୍ରିକେଟରେ ଭାରତୀୟ ଓପନର ଶୁଭମନ ଗିଲ୍ ରନ୍ ବର୍ଷା କରିଚାଲିଛନ୍ତି। ଦିନିକିଆରେ ତାଙ୍କର ବ୍ୟାଟିଂ ହାର 70+ ରହିଛି। ନିକଟରେ ସେ ଏକ ଦ୍ୱିଶତକ ହାସଲ ମଧ୍ୟ କରିଛନ୍ତି। ଶନିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ 40 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ। ଶୁଭମନଙ୍କ ବିସ୍ଫୋରକ ନିୟମିତ ଭଲ ପ୍ରଦର୍ଶନକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଚେୟାରମ୍ୟାନ ରମିଜ ରାଜାଙ୍କଠାରୁ ଏକ ସ୍ପେଶାଲ ବୟାନ ଆସିଛି। ସେ ଶୁଭମନ ଗିଲଙ୍କ ନାମ ମିନି ରୋହିତ ଶର୍ମା ରଖିଛନ୍ତି। ଭାରତ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଦିନିକିଆ ପରେ ରମିଜ ରାଜା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଶୁଭମନ ଗିଲଙ୍କୁ ଖୁବ୍ ପ୍ରଶଂସା କରି କହିଛନ୍ତି, ଶୁଭମନ ଗିଲ୍ ଏକ ମିନି ରୋହିତ ଶର୍ମା ପରି ଦେଖାଯାଉଛନ୍ତି। ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ସମୟ ସହିତ ତାଙ୍କ ପାଖରେ ଆହୁରି ଆକ୍ରମକତା ମଧ୍ୟ ଦେଖିବାକୁ ମିଳିବ। ସେମାନେ ନିଜ ଭିତରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ କରନ୍ତି ନାହିଁ। ନିକଟରେ ସେ ଏକ ଦ୍ୱିଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଦିନିକିଆ କ୍ୟାରିୟରରେ 20ଟି ମ୍ୟାଚ୍ ଖେଳିଛନ୍ତି। ଏଠାରେ ସେ ବ୍ୟାଟିଂ ହାରାହାରି 71.37ରେ 1142 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ 107.33 ରହିଛି। ତାଙ୍କର ଏହି ଛୋଟ କ୍ୟାରିୟରରେ ତିନୋଟି ଶତକ, ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିବା ଶୁଭମନ ମଧ୍ୟ ଦିନିକିଆ କ୍ରିକେଟରେ 1000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ହେବାର ରେକର୍ଡ କରିଛନ୍ତି।